ଚିଲିକା ବିଧାୟକକୁ ଏନେ ମାଡ଼ ମାରିକି ତାଙ୍କ ଗାଡ଼ି ଫାଡ଼ି ଓଲଟେଇ ଦେଲେଣି ବିଜେପି କର୍ମୀ ଚିଲିକାଠାରେ।
ସେ କ'ଣ ମନୁଷ୍ୟ ଭଳିଆ ହଉଛି? ଗୋଟେ ଲୋକପ୍ରତିନିଧି ଭଳିଆ ହେବା ଦରକାର। ସେ କ'ଣ ଆସିକି ମୁଁ ଶୁଣିଲି ଯେ ମଡ଼ିଆ ମଡ଼ି କରି 2 3 ଜଣ ଲେଡ଼ିଜ୍ ଇଞ୍ଜଡ଼, ଗାଡ଼ି ମଡ଼େଇ, କି କଥା ଏଗୁଡ଼ାକ? କ'ଣ ଗଡ଼ ଏଠି ସେମିତି ନବୀନ ବାବୁ ଯେ ତମେ ତ ଯୋଜନାରେ ନେଇଯାଇଛ, କର୍ମଚାରୀ ତ ତମ ସାଥିରେ, ତମକୁ ତ କମ୍ପାନୀ ଭରା ନୋଟ ଦେଇ ଦେଇ ଯାଉଛନ୍ତି, ତମ ଘରେ ଆସିକିରି ସାକ୍ଷାତ କରି ଚା ପିଇକି ଯାଉଛି, ସେ ଦଉଛନ୍ତି, ଚା ପିଇକି ଦେଇକି ଯାଉଛନ୍ତି। ସେମାନେ ତ ସେ ପଇସାକୁ ବିନିଯୋଗ କରୁଛ, ପୁରା ତ ଜମେଇକି ଅଛ। ହାଁ କାହିଁ ହଉଛ ନବୀନ ବାବୁ? ତମ କର୍ମୀଙ୍କ କାହିଁ ହାଁ ହଉଛନ୍ତି? ଆଉ ଗୋଟେ କାଲି ଲକ୍ଷ୍ମୀସାଗରରେ ମାଡ଼, କ'ଣ ଇଏ କଥା? 50 ବର୍ଷ ହେଲା ଆମେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ ଗଣ୍ଡଗୋଳ କୋଉଠି ନାହିଁ, କାହିଁ ତମେ ଆରମ୍ଭ କରିଛ ଆଜି ଆପୋଲୋରେ ମାଡ଼? କ'ଣ ନବୀନ ବାବୁ, କ'ଣ ପାଇଁ ଏ ମାଡ଼? କାହିଁ ଏ ପ୍ରେସର? କ'ଣ ପାଇଁ ଏସବୁ ହେଉଛି? ଆପଣ ଆଇଲେ 21 ବର୍ଷ ହେଲା, ଆମେ ଏଠି 50 ବର୍ଷ ହେଲା ରାଜନୀତି କରୁଛୁ। ପିସ୍ରେ ହଉ ନିର୍ବାଚନ, ଏ ସମସ୍ତ ଶିକ୍ଷିତ ଲୋକ ଏ ଜାଣନ୍ତୁ କିଏ କ'ଣ କରିଛି ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ, ଏ ଭୁବନେଶ୍ୱର ପାଇଁ, କଟକ ପାଇଁ, ଜଟଣୀ ପାଇଁ, ଖୋର୍ଦ୍ଧା ପାଇଁ। ସେମାନଙ୍କୁ ଛାଡ଼ିଦିଅ, ସେ ତାଙ୍କର ବିବେକ ଭୋଟ ଦେବେ, କାହାକୁ ଦେବେ, କ'ଣ କରିବେ। କିନ୍ତୁ ଏ ମାଡ଼ ଧମକ ସମକ ନବୀନ ବାବୁ କଡ଼ା ହସ୍ତରେ ଦମନ କର। ତମ ଲୋକ ହୁଅନ୍ତୁ, କ'ଣ ବାଚିଗଲା ଏଇଠୁ? କାହିଁ ଟାଉଟର ପାଇଁ ତମେ ବଦନାମ ହବ? ତମେ ତ ପେଡ଼ିରେ ସବୁ ପୂରେଇକି ରଖିଛ, ଖାଲି ଖୋଲା ହବ। ତମେ ଯୋଉ କ୍ୟାଣ୍ଡିଡେଟ୍ ସବୁ ଦଉଛ, ସେ କ'ଣ ଯିଏ ଗଲେ ତାଙ୍କୁ ଭୋଟ ଦେବେ ଲୋକ? ଯାହାଙ୍କୁ ମେୟର ଠିଆ କରିଛ ବି କାଉନସିଲର ଠିଆ କରି ତାଙ୍କୁ ଭୋଟ ଦେବେ? ତମ ବେଳାଟା ପଡ଼ିଛି, ତମ ନାଁରେ ସେ ପାଇବେ। ମାଡ଼ି ଚାଲ, କିନ୍ତୁ ଏ ପାପ କରନି ନବୀନ ବାବୁ, ବାଡ଼ିଆ ବାଡ଼ି କରନି, ଆଉ ପଇସା ଗୁଡ଼ାକ ଦେଇକି ଆମକୁ କରପ୍ଟ କରନି। ଏ ପିଲା ଭଲ ଛାତ୍ରଙ୍କୁ ସୁଯୋଗ ଦିଅ। ବହୁତ ପଇସା ଦେଇ ଦଉଛ, ଆମମାନଙ୍କ ସୀମା ବାହାର ଦେଇ ଦଉଛ। ଏତେ ପଇସା ଦିଅନି, ରାଜ୍ୟଟାକୁ ଆମର ନଷ୍ଟ କରନି। ତମେ ମାଗଣା ପାଉଛ, ବାଣ୍ଟି ଦଉଛ, ଆମେ ମରୁଛୁ। ବନ୍ଦ କର।